ନମସ୍କାର, ମୁଁ ରାକେଶ ବଳ। ମୁଁ ବର୍ତ୍ତମାନ ଅଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବାରିବେଡ଼ା ଗ୍ରାମରେ। ଏ ଗ୍ରାମ ହେଉଛି ଜଙ୍ଗଲ ଅଧ୍ୟୁଷିତ ଘେରା, ଜଙ୍ଗଲ ପାହାଡ଼ ଘେରା ଭିତରେ ଥିବା ଏ ଗାଁ ହେଉଛି ବାରିବେଡ଼ା ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଯଦି ବିକାଶର ସୂତ୍ରରେ କାହାକୁ କିଏ ଯୋଡ଼େ, ତାହେଲେ ଏ ତିନିଟା ଜିନିଷ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ଅନ୍ୟଟି ହେଉଛି ଗମନାଗମନ। ଏ ତିନିଟା ଜିନିଷ ଯେଉଁଠି ଅଛି, ସେଠି ବିକାଶ ପହଞ୍ଚିଛି। କିନ୍ତୁ ଏ ବାରିବେଡ଼ା ଗାଁ ଏ ତିନୋଟି ଜିନିଷ ପାଖରୁ ବହୁତ ଦୂରରେ। ଅର୍ଥାତ୍ ଯଦି କହିବା, ବିକାଶ ଏମାନଙ୍କ ପାଇଁ ସାତ ସପନ। ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟ ଅଛି ସତ, କିନ୍ତୁ ଅହଲ୍ୟା ପରି ଛିଡ଼ା ହେଇଛି। ସ୍ୱାଧୀନତାର 75 76 ବର୍ଷ ପରେ ମଧ୍ୟ ଏଠି ବିଜୁଳି ପହଞ୍ଚି ପାରିନି। ଏଠିକାର ଲୋକମାନେ ଜଙ୍ଗଲ, ଆପଣମାନେ ଏଠିକି ପହଞ୍ଚିବାକୁ ହେଲେ ବାଙ୍ଗିରିପୋଷିରୁ ଆପଣମାନଙ୍କୁ ପାଖାପାଖି 35ରୁ 40 କିଲୋମିଟର ଏଠିକି ଆସିବା ପାଇଁ ପଡ଼ିବ ଏବଂ ଜଙ୍ଗଲ ଦେଇକି ଏଠିକି ଆସିବା ପାଇଁ ପଡ଼ିବ। ଏ ଜଙ୍ଗଲର ରାସ୍ତା ଆପଣମାନେ ଅନୁଭବ କରିପାରୁଥିବେ, ଜଙ୍ଗଲ ଭିତରେ ଦେଇକି ଆସିଲା ବେଳେ ରାସ୍ତା କେତେ ଭୟଙ୍କର ଏବଂ କେତେ ବିପଜ୍ଜନକ ଅଛି। ବାରିବେଡ଼ା ଲୋକ ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି। ଶିକ୍ଷା କଥା ଯଦି କହିବା, 2008 ମସିହାରେ ଏଇଠି ଗୋଟେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଶ୍ରେଣୀ ରହିଥିବା ବେଳେ ଏବଂ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବୋଲି ଶିକ୍ଷକ ରହିଛନ୍ତି। ଏବଂ ଯେତେବେଳେ ପଞ୍ଚମ ପରେ ପିଲା ଷଷ୍ଠ ଶ୍ରେଣୀ ପାଠ ପଢ଼ିବା ପାଇଁ ଯିବା ପାଇଁ ଇଚ୍ଛା ପ୍ରକାଶ କରେ, ଏଠୁ ଅନେକ ଦୂର ଯିବା ପାଇଁ ପଡ଼େ, ଯାହାଫଳରେ ପିଲାର ପାଠ ଘରେ ତାଲା ପଡ଼ିଯାଇଛି। ଯଦି ସ୍ୱାସ୍ଥ୍ୟ ସେବା କଥା କହିବା, ସ୍ୱାସ୍ଥ୍ୟ ସେବା କଥା ଯଦି କହିବା, ବିଲକୁଲ ହିଁ ନାହିଁ ଏଠି ସ୍ୱାସ୍ଥ୍ୟ ସେବା। ଏବଂ କାହିଁକି ନା ଏଠି ହସ୍ପିଟାଲ ଅଛି ନା ଯିବା ପାଇଁ ରାସ୍ତା ଅଛି, କିଛି ବି ନାହିଁ। ଇଏ ହେଉଛି ବାରିବେଡ଼ା ଗାଁ। ଏଠିକାର ଲୋକମାନେ ବହୁତ ସାଧାରଣ ସାଧାରଣ ଜୀବନଯାପନ ଅତିବାହିତ କରୁଛନ୍ତି। ଜଙ୍ଗଲରୁ ଯେକୌଣସି ଶସ୍ୟ ଉପାର୍ଜନ କରନ୍ତି, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଏ ଗାଁକୁ କିଛିଟା ଘର ମାତ୍ର କହିବାକୁ ଗଲେ, ଯଦି ବିଜୁଳି କଥା କହିବା, ସୋଲାର ଲାଇଟ୍ ହିଁ ଭରସା। କିନ୍ତୁ ବର୍ଷା ପବନ କଥା କହିଲେ ସୋଲାର ହିଁ ଏଠି ସାତ ସପନ ପାଲଟିଯାଏ। ତ ବିକାଶ ସବୁଠି ହେଉଛି, ସହରରେ ଘଟୁଛି, ଗ୍ରାମାଞ୍ଚଳରେ ଘଟୁଛି, କିନ୍ତୁ ବିକାଶ ବାରିବେଡ଼ା ଗ୍ରାମ ପଞ୍ଚାୟତରେ ବା ଗାଁରେ ପହଞ୍ଚି ପାରିନି। ଆଜ୍ଞା, ଏଇଠି ପାଖରେ ଅଛି ବ୍ରାହ୍ମଣୀ କୁଣ୍ଡ ପର୍ଯ୍ୟଟନ ସ୍ଥଳୀ। ଅନେକ ଲୋକ ଆସୁଛନ୍ତି ବୁଲିବା ପାଇଁ ଏ ଗାଁ ଦେଇ, କିନ୍ତୁ ଏ ଗାଁର ଲୋକମାନଙ୍କ କଥା ଭୁଲି ଯାଆନ୍ତି। ସରକାରଙ୍କ ତରଫରୁ ବି କେହି କେହି ପ୍ରଶାସନିକ ଅଧିକାରୀମାନେ ପର୍ଯ୍ୟଟନ କ୍ଷେତ୍ରକୁ ବୁଲିବା ପାଇଁ ଆସିଥିବେ, ଫଟୋ ଉଠେଇଥିବେ, କିନ୍ତୁ ଏ ବିକାଶର କଥା ଯେତେବେଳେ ଆସେ, ସେଠି ସମସ୍ତେ ଭୁଲିଯାଆନ୍ତି ଏବଂ ଆଖି ବନ୍ଦ କରିଦିଅନ୍ତି। ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଛି ସତ, ଅନେକ ଲୋକ ଅନେକ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ସତ, କିନ୍ତୁ ଏମାନଙ୍କ ପାଖରେ ଆଜି ବି ଶିକ୍ଷା ବିକାଶ କଥା କହିବା ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ପଡ଼ିଛି। ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ, ସାଧାରଣ ଲୋକଟିଏ ପାଇଁ, କିନ୍ତୁ ଆଜି ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁକିଛି ବନ୍ଦ। ତାହେଲେ ବିକାଶ କେମିତି ଘଟିବ ଆଜ୍ଞା? ମହାତ୍ମା ଗାନ୍ଧୀଙ୍କ ଭାଷାରେ ବିକାଶ ଯଦି ଆମେ କହିବା, ବିକାଶ ପ୍ରଥମେ ଗାଁ ଗ୍ରାମାଞ୍ଚଳରୁ ହେବା ଦରକାର, ତାହେଲେ ଯାଇ ଆମେ ପ୍ରକୃତ ବିକାଶ ହେଇଛି ବୋଲି ଆମେ କହିପାରିବା। ଆମେମାନେ ସମସ୍ତେ ସହରାଞ୍ଚଳରେ ବସବାସ କଲେ, ଗ୍ରାମାଞ୍ଚଳର କଥା ଭୁଲିଗଲେ। ଏବଂ ଏ ଯେଉଁ ମୟୂରଭଞ୍ଜ ଜିଲ୍ଲା ହେଉଛି ଜଙ୍ଗଲ ଘେରା ପାହାଡ଼, ଜଙ୍ଗଲ ପାହାଡ଼ ଘେରା ଜିଲ୍ଲା ଏବଂ ଏଠିକାର ଲୋକମାନେ ଅତି ସାଧାରଣ ଜୀବନଯାପନ କରନ୍ତି। ମୟୂରଭଞ୍ଜ ହେଉଛି କଳାର ମାଟି ଏବଂ ସଂସ୍କୃତିର ମାଟି। ଏଇ ମାଟିରୁ ହିଁ ଆମର ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ମହୋଦୟ ମଧ୍ୟ ରହିଛନ୍ତି। କିନ୍ତୁ ଏ ମୟୂରଭଞ୍ଜର ବାରିବେଡ଼ା ଗ୍ରାମ ଆଜି ବି ଅବହେଳିତ ଅବସ୍ଥାରେ ଅଛି। ଏଠିକାର ପିଲାମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ପଢ଼ିବା ପାଇଁ ସେମାନଙ୍କ ପାଖରେ ବିଦ୍ୟାଳୟ ନାହିଁ। ଇଚ୍ଛା ଥିଲେ, ଇଚ୍ଛା ଅଛି ସତ, କିନ୍ତୁ ଯିବା ପାଇଁ ବିଦ୍ୟାଳୟକୁ ଯିବା ପାଇଁ ରାସ୍ତା ନାହିଁ। ଯଦି ବା ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ପଞ୍ଚମ ପରେ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ଆଜ୍ଞା, ବିକାଶ ଘଟିବ କେଉଁଠି ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁଧାରି ନହେଲା, ସେଥିରେ ପରିବର୍ତ୍ତନ ନହେଲା? ଗୋଟେ ଲୋକ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ କେମିତି? ନିଜର ଭବିଷ୍ୟତ ଗଢ଼ିବ କେମିତି? ଏ ଅଞ୍ଚଳ ବିକାଶ ହେବ କେମିତି? ଆଜ୍ଞା, ଏ ଭିଡ଼ିଓ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ଏଠିକାର ଲୋକମାନଙ୍କୁ ଗୁରୁତ୍ୱ ଦିଅନ୍ତୁ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯେତିକି ଗୁରୁତ୍ୱ ଦେଇଛନ୍ତି, ବିକାଶ ପାଇଁ ଯେତିକି ଫୋକସ୍ କରିଛନ୍ତି ବା ପ୍ରାଧାନ୍ୟ ଦେଇଛନ୍ତି, ଏଠିକାର ବାସିନ୍ଦାମାନଙ୍କୁ ମଧ୍ୟ ସେତିକି ପ୍ରାଧାନ୍ୟ ଦିଆଯାଉ। ଏମାନେ ମଧ୍ୟ ପଢ଼ିବାର ଅଧିକାର ଅଛି, ଏମାନଙ୍କ ମଧ୍ୟ ସମାଜରେ ବଞ୍ଚିବାର ଅଧିକାର ଅଛି, ଏମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ସେମାନଙ୍କର ମଧ୍ୟ ଭୂମିକା ରହିଛି। କିନ୍ତୁ କେଉଁଠି ନା କେଉଁଠି ବିକାଶ ସାତ ସପନ ପାଲଟି ଥିବାରୁ ଏମାନେ ବିକାଶର ମତଲବ ବିକାଶର ଧାରାରେ ସାମିଲ ହେଇପାରୁନାହାନ୍ତି। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, କିଛି ନହେଲେ ମଧ୍ୟ ଏମାନଙ୍କ ପାଖରେ ବିଜୁଳି ପହଞ୍ଚୁ, ରାସ୍ତାଘାଟର ସୁବିଧା ହେଉ ଏବଂ ପାଠ ପଢ଼ିବା ପାଇଁ ଶିକ୍ଷା ବ୍ୟବସ୍ଥାକୁ ଏଠି ତ୍ୱରାନ୍ୱିତ କରାଯାଉ। ମୁଁ ଏ ଭିଡ଼ିଓ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ ସମସ୍ତଙ୍କୁ ବିନମ୍ର ଭାବରେ ନିବେଦନ କରିବି, ଏ ଗାଁକୁ ସିଏ ଗୁରୁତ୍ୱର ସହିତ ଦିଅନ୍ତୁ। ଏ ଜାଗା ହେଉଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବାରିବେଡ଼ା ଗ୍ରାମ। ବାଙ୍ଗିରିପୋଷିରୁ ପାଖାପାଖି 35 କିଲୋମିଟର ଆସିଲା ପରେ ଜଙ୍ଗଲ ଦେଇ ଆସିବା ପାଇଁ ପଡ଼ିବ। ଜଙ୍ଗଲରୁ 7-8 କିଲୋମିଟର ଆସିଲା ପରେ ଗାଁ ପଡ଼ିବ। ଏଇଠି ମଧ୍ୟ ଗୋଟେ ପାଖରେ ପର୍ଯ୍ୟଟନ ସ୍ଥଳୀ ରହିଛି, ବ୍ରାହ୍ମଣ କୁଣ୍ଡ। ଏଇ ଜାଗା ହିଁ ବିକାଶ ନିଶ୍ଚିତ ଭାବରେ ସାମିଲ କରିବା ପାଇଁ ପଡ଼ିବ। ତେଣୁକରି ମୁଁ ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଏ ବାକି ଜିଲ୍ଲା ବାକି ଗାଁ ଗୁଡ଼ିକୁ ଯେମିତି ଭାବରେ ଗୁରୁତ୍ୱ ଦେଇଛନ୍ତି, ଏ ଗାଁକୁ ମଧ୍ୟ ସେମିତି ଗୁରୁତ୍ୱ ଦିଅନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ଏ ଗାଁକୁ ମଧ୍ୟ ସାମିଲ କରନ୍ତୁ। ଧନ୍ୟବାଦ।